ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଚାଲ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ଆପଣଙ୍କୁ ଦେଖେଇବି, ଆମର ଏଠି ଗୋଟେ କେନ୍ଦୁଡିଆ ମଠ ଅଛି। ଶ୍ରୀ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ କଳା ଠାକୁର, ଯିଏକି ମହାବାହୁ, ସେ ଆଜି ଏଠି ଆପଣଙ୍କର ଲିମ୍ବଦାରୁ ରୂପେ ପୂଜା ପାଉଛନ୍ତି ଏ କେନ୍ଦୁଡିଆ ମଠରେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆପଣଙ୍କୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ଠାକୁରକୁ କେମିତି ଡାକେ, ଜଗନ୍ନାଥଙ୍କୁ କେମିତି ପ୍ରଣାମ କରେ, କେମିତି ତାଙ୍କୁ ଭକ୍ତି କରେ, ଚାଲନ୍ତୁ ଦେଖିବା। ମଠଟାକୁ ବୁଲେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି। ସାଙ୍ଗମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଦେଖିବା ମଠଟାକୁ ବୁଲିକି।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି, ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ହୁରାହୁ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଠି ଗୋଟେ ଯଜ୍ଞ ଘର ହେଇଛି, ବିରାଟ ବଡ଼ ଯଜ୍ଞ ଘର। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ହେଉଛି ଆପଣଙ୍କର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମହାଯଜ୍ଞ ହୁଏ ଏଠି ସାଙ୍ଗମାନେ। ଆଉ ଏଇ ଆପଣ ଏଟା ହେଉଛି କେନ୍ଦୁଡିଆ ମଠ। ଚାଲନ୍ତୁ ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଦେଖିବା ସାଙ୍ଗମାନେ। ଚାଲନ୍ତୁ, ଆପଣ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମହାପ୍ରଭୁ ଯିଏକି ଏଠି କେନ୍ଦୁଡିଆ ମଠ, ସେ ଏଠି ସେ ବିରାଜମାନ ହେଇଛନ୍ତି ବା ଏଠି ସେ ତାଙ୍କର ପୂଜା ହେଉଛି। ଏ କେନ୍ଦୁଡିଆ ମଠରେ ସେ ଜଗନ୍ନାଥ ଦାରୁ ବ୍ରହ୍ମ ଆଉ ଦାରୁ ଲିମ୍ବ ଦାରୁ ରୂପେ ଏଠି ପୂଜା ପାଉଛନ୍ତି। ଆପଣ ଏଠି ଦର୍ଶନ କଲେ ଆପଣଙ୍କର ସବୁ ମନସ୍କାମନା ଆଉ ବାକି ଯେତେ ଦୁଃଖ କଷ୍ଟ ସବୁ ଦୂର ହେବ। ଆପଣ ଦେଖିପାରୁଥିବେ, ଏଠି ହେଉଛି ଲିମ୍ବ ଦାରୁ ଗଛ। ଏଇଠି ଜଗନ୍ନାଥ ଶ୍ରୀ ମହାପ୍ରଭୁ ବାସ କରୁଛନ୍ତି ବା ଏଇଠି ତାଙ୍କର ପୂଜା ହେଉଛି। ଆଉ ତାଙ୍କର ଏଇଠି ବହୁତ ବଡ଼ ସ୍ପିରିଟ୍ ଅଛି। ଯେତେ କଷ୍ଟ ଦୁଃଖ ଥିଲେ ବି ଡାକିଲେ ବି ଶ୍ରୀ ଜଗନ୍ନାଥ ଆପଣଙ୍କର ସାଙ୍ଗମାନେ ସବୁ ଦୁଃଖ କଷ୍ଟ ଦୂରେଇ ଦେବେ। ଆଉ ଏଇଟା ହେଉଛି କେନ୍ଦୁଡିଆ ମଠ, ଛତ୍ରିଆ ପଡ଼ିଆ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ଜଗନ୍ନାଥ ଦାରୁ ଲିମ୍ବ ରୂପେ ଏଠି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ତାଙ୍କର ଚାରିକର ବେଡ଼ା ଏହୁଣି କାମ ହେବ ମନ୍ଦିରଟା। ଏଇ ସାଙ୍ଗମାନେ, ଏମିତି ଇଏ ହେଇଛି, ସେ କାମ ହେଇନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କର ଚତୁଃପାର୍ଶ୍ୱରେ ତୁଳସୀ ଗଛ ଆଉ ଏଠି ବେଲ ଗଛ। ଆଉ ବାକି ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶନିଙ୍କ ଗଛ। ଆପଣ ଦେଖନ୍ତୁ ସାଙ୍ଗମାନେ, ଆଉ ତାଙ୍କର ଚାରିପଟରେ ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ବୁଲିକି ଦେଖିବା କେନ୍ଦୁଡିଆ ମଠଟା, ଛତିରିଆ ପଡ଼ିଆ କେନ୍ଦୁଡିଆ ମଠ। କେତେ ଠାକୁରଙ୍କର ବହୁତ ଏଠି ସ୍ପିରିଟ୍ ଅଛି। ଠାକୁରଙ୍କୁ ଡାକିଲେ ସବୁ ଦୁଃଖ କଷ୍ଟ ଶୁଣନ୍ତି। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ତାଙ୍କ ସାଇଡ଼୍ରେ ବି ତୁଳସୀ ବୃକ୍ଷ, ଏଠି ବୃନ୍ଦାବତୀ ମା ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଚାରିକର ଯିବା ଦେଖିବା। ତାଙ୍କ ଯଜ୍ଞ ଘର, ଏଠି ଯଜ୍ଞ ହୁଏ ଆଉ ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ଆଉ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ ଯଜ୍ଞ ଘରଟା। ଭିତରଟା ବହୁତ ଥଣ୍ଡା ଲାଗୁଛି ଆଉ ବସିଲେ ବହୁତ ଶାନ୍ତି ମିଳେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଯଜ୍ଞ ଘର ଭିତରଟା ଆପଣ ଦେଖିପାରୁଥିବେ। ଆଉ ଫାଇନାଲି ତାଙ୍କ ସାଇଡ଼ରେ ଅଛନ୍ତି ଆପଣଙ୍କର ଭୋଲା ବାବା ଶିବଶଙ୍କର। ଆଉ ଇଏ ଏଠି ତାଙ୍କର ବାବା ମଣିକେଶ୍ୱର ରୂପେ ଏଠି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ବାବା ମଣିକେଶ୍ୱର ବା ଶିବଙ୍କର ମନ୍ଦିର ଏଠା ଅଛି ସାଙ୍ଗମାନେ, ଆପଣ ଦେଖନ୍ତୁ। ଆଉ ଏଠି ଶିବଶଙ୍କର ବାବା ଏଠି ସ୍ଥାପିତ ଅଛନ୍ତି ଆଉ ପୂଜା ପାଉଛନ୍ତି। ଆଉ ଏଇ ଆପଣଙ୍କର କେନ୍ଦୁଡିହ ମଠରେ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେନ୍ଦୁଡିହ ମଠ, ଏଇଟା ଆପଣଙ୍କର ଏଇ ମଠର ଘର। ଆଉ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ତା ଭିତରେ ପୂଜା ପାଉଛନ୍ତି। ଆଉ ମୁଁ ତ କବାଟ ଖୋଲି ପାରିବିନି, ଆପଣଙ୍କୁ ଦେଖାଇ ପାରିବିନି ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ତାଙ୍କ ମହାପ୍ରଭୁଙ୍କର ପୂଜା କେମିତି ଆଉ ନୀତି ହୁଏ, ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ଆପଣ ଦେଖିଲେ ମଠ ଘରଟା କେତେ ସୁନ୍ଦରିଆ ହେଇଛି। ଆପଣ ତା ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ବିରାଟ ବଡ଼ ପଡ଼ିଆ। ଆଉ ଏ ପଡ଼ିଆ ପାଖରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। କେନ୍ଦୁଡିହ ମଠରେ ସେ ଲିମ୍ବଦାରୁ ରୂପେ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଯଜ୍ଞ ଘରଟା ସାଙ୍ଗମାନେ କେତେ ସୁନ୍ଦର ପ୍ଲେସ୍ ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ହେଇଛି ଯଜ୍ଞ ଘରଟି ଆଉ କେତେ ବଡ଼ ହେଇଛି ସାଙ୍ଗମାନେ, କେତେ ବଡ଼ ହେଇଛି। ଆଉ ଏଠି ଆପଣ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କର ସେଠି ଲିମ୍ବ ଦାରୁ ରୂପେ ପୂଜା ପାଉଛନ୍ତି। ଆପଣ ଏଠି ଦେଖିଲେ ଶିବଶଙ୍କର, ଯିଏକି ମଣିକେଶ୍ୱର ରୂପେ ଏଠି ବାବା ମଣିକେଶ୍ୱର ରୂପେ ପୂଜା ପାଉଛନ୍ତି।